ଆଜିକାଲି ମାଛ ଚାଷ କରିବା ପାଇଁ ଆଉ ପୋଖରୀ ଦରକାର ନୁହଁ। ମା ମାନେ ଜାଣିଛନ୍ତି କି ନାହିଁ? ଆଉ ପୋଖରୀ ଦରକାର ନାହିଁ ମାଛ ଚାଷ କରିବା ପାଇଁ। ଘର ସାମ୍ନାରେ ବାରଣ୍ଡାରେ ମାଛ ଚାଷ କରିପାରିବେ। ଏ ପ୍ରକାରର ବ୍ୟବସ୍ଥା ବି ଆଜି ଆମ ସରକାର କରିଛନ୍ତି। ସେଠି ଗୋଟେ କୁଣ୍ଡ ହବ, ସେତିକିରେ ହେଇଯିବ। ସେଇ ବାହାରରେ କରିବେ, ହେଇପାରିବ। ଆପଣଙ୍କର ମୁଁ ଘରକୁ ଯିବି, ମୁଁ ଦେଖେଇଦେବି କେଉଁଠି ଆପଣଙ୍କର କରିବେ। ହଁ, ସବୁ ବ୍ୟବସ୍ଥା ଦିଆଯିବ, ଆପଣଙ୍କର ଲୋନ୍ ଦିଆଯିବ, ମାଛ ଯାଆଁଳା ଦିଆଯିବ, ଆପଣଙ୍କୁ ଔଷଧ ଦିଆଯିବ। ସେଇଠି ଛୋଟ ଗୋଟେ କୁଣ୍ଡରେ କୁଣ୍ଡ ଗୋଟେ କରିଦିଆଯିବ ଆଉ ସେଇ କୁଣ୍ଡ ଭିତରେ ସମସ୍ତ ବ୍ୟବସ୍ଥା କରାଯିବ। ସେଠି ଆପଣ ଖାଦ୍ୟ ବ୍ୟବସ୍ଥା ଆସିବ। ଅତି ଚମତ୍କାର ଭାବରେ ଏ ପ୍ରୋଗ୍ରାମ ହେଉଛି। ଆପଣ ଯାଇକି ଦେଖି ଆସନ୍ତୁ। ଏଠି ଆଜିକାଲି ମାଛ ଚାଷ କରିବା ପାଇଁ ଆଉ ପୋଖରୀ ଦରକାର ନୁହଁ।